ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ରାତି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ଶକ୍ତିଶାଳୀ ମ୍ୟାଜିକ୍ ମିରାକିଲ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କର ଦୁର୍ବାର ଇଚ୍ଛା ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କର ଇଚ୍ଛାଟି ଆପଣଙ୍କ ଭିତରେ ଯେତେ ଦିନ ଧରିକି ପଡ଼ିଥାଉ, ସେ ଦେଖିବେ ତତ୍କାଳ ତାହା ପରିପୂର୍ଣ୍ଣ ହେବାକୁ ଲାଗିବ। ଯେକୌଣସି ବି ଇଚ୍ଛା ମନ ଭିତରେ ଅଛି, ଧରାଯାଉ ଆପଣ ଜଣେ ଶିକ୍ଷାର୍ଥୀ, ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ଆପଣଙ୍କର ପରୀକ୍ଷାରେ ଯଥେଷ୍ଟ ସଫଳତା ଆପଣଙ୍କୁ ପ୍ରାପ୍ତ କରିବାର ଅଛି, ତେବେ ଆପଣ ଅବଶ୍ୟ ଏହି ନମ୍ବରର ସହାୟତା ନିଅନ୍ତୁ। ଦେଖିବେ ଆପଣଙ୍କର ପରୀକ୍ଷାରେ ଭଲ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେବେ। କିମ୍ବା ଯଦି ଆପଣ ଜଣେ ବ୍ୟବସାୟୀ, ଯାହାକି ଆପଣଙ୍କର କେଉଁଠୁ ଧାର କରଜ ହେଉ, ଲୋନ୍ ମାଧ୍ୟମରେ ହେଉ, ଦୋକାନ ଖଣ୍ଡେ କରିଛନ୍ତି, ମାତ୍ର ଦୋକାନ ଆପଣଙ୍କର ଭଲ ଚାଲୁନି ଏବଂ ଦୋକାନଟି ଆପଣଙ୍କର ଭଲ ଚାଲିବା ମଧ୍ୟ ଆବଶ୍ୟକ, ଯେହେତୁ ଆପଣଙ୍କର ଲୋନ୍ ସୁଝିବାର ଅଛି, ବ୍ୟକ୍ତିଗତ ଖର୍ଚ୍ଚକୁ ତୁଲେଇକରି ଭବିଷ୍ୟତ ପାଇଁ ସଞ୍ଚୟ କରିବାର ଅଛି, ତେବେ ଆପଣ ଯଦି ଏଇ ନମ୍ବରର ସହାୟତା ନିଅନ୍ତି, ଦେଖିବେ ଆପଣଙ୍କର ବ୍ୟବସାୟଟି ଅତ୍ୟନ୍ତ ସୁନ୍ଦର ଭାବରେ ଚାଲିବାକୁ ଆରମ୍ଭ କରିବ, ଆପଣଙ୍କର ସର୍ବ ଆଶା ପୂରଣ ହୋଇପାରିବ। କିମ୍ବା ଯଦି ଆପଣ ସେଇଭଳି କୌଣସି ଗଭୀର ରୋଗ କ୍ଷେତ୍ରରେ ପଡ଼ିଛନ୍ତି, ସମସ୍ତ ଚିକିତ୍ସା ସତ୍ତ୍ୱେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟୁନାହିଁ, ତେବେ ଆପଣ ଏଇ ନମ୍ବରର ଅବଶ୍ୟ ସହାୟତା ନିଅନ୍ତୁ। ଦେଖିବେ ଆପଣଙ୍କର ଶରୀରଟି ସୁସ୍ଥ ହେବାକୁ ଆରମ୍ଭ କରିବ। କିମ୍ବା ଯଦି ଆପଣଙ୍କର ପ୍ରେମ ବିବାହ ସମ୍ପର୍କିତ କୌଣସି ସମସ୍ୟା ଆପଣଙ୍କ ଜୀବନ ସହ ଜଡ଼ିତ ହୋଇକି ରହିଛି, ଆପଣଙ୍କର ତାହା ସମାଧିତ ହୋଇପାରୁନି, ଜୀବନରେ ପ୍ରେମ ଆକର୍ଷଣ କମିଯାଉଛି, କିମ୍ବା ପ୍ରେମ ଭଲ ଚାଲିଥିଲା ବେଳେ ହଠାତ୍ ତାହା କୌଣସି ମନୋମାଳିନ୍ୟ କାରଣରୁ ଭାଙ୍ଗିରୁଜି ଯାଇଛି ଏବଂ ଆପଣ ତାକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଅବଶ୍ୟ ଆପଣ ଏଇ ନମ୍ବରର ସହାୟତା ନିଅନ୍ତୁ। ଦେଖିବେ ଚମତ୍କାର ଘଟିବ, ସେ ପୁରୁଷ କିମ୍ବା ନାରୀ ଆପଣଙ୍କ ପାଖକୁ ଫେରିକିରି ଆସିବ। କିମ୍ବା ଯଦି ନୂତନ ପ୍ରେମ ସମ୍ପର୍କ ମଧ୍ୟ ଚାହୁଁଛନ୍ତି, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। କିମ୍ବା ଯଦି ଆପଣଙ୍କର ବିବାହର ଯଥେଷ୍ଟ ବୟସ ହୋଇକି ମଧ୍ୟ ଆପଣଙ୍କର ବିବାହ ସ୍ଥିରୀକୃତ ହୋଇପାରୁନାହିଁ, ଦେଖିବେ ଏଇ ନମ୍ବରର ସହାୟତା ନିଅନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ମାଙ୍ଗଳିକ ଯୋଗର ଉନ୍ମୋଚନ ହେବ। ଯେକୌଣସି ଇଚ୍ଛା ଆପଣଙ୍କର ଏଇ ନମ୍ବର ପରିପୂର୍ଣ୍ଣ କରିବ। Human wants are unlimited ଯେଉଁ କୁହାହେଇଛି ଯେ ମାନବୀୟ ଇଚ୍ଛା ଅସୀମିତ, ଯେତେ ମଣିଷ ସେତେ ଇଚ୍ଛା। ଆପଣଙ୍କର ଏଇ 2 ଦିନର ସଂସାରରେ ଆପଣଙ୍କର ଅନେକ ଇଚ୍ଛା ଏଇ ମନ ଭିତରେ ଥାଏ ଏବଂ ତାହା ପରିପୂର୍ଣ୍ଣ ହେବାକୁ ଆପଣମାନଙ୍କର ସତତ ଚେଷ୍ଟା ଆପଣଙ୍କ ଭିତରେ ସବୁବେଳେ ଜାରି ରହିଥାଏ। ସେଥିପାଇଁ ଆପଣ କେତେ ଦିଅଁ ଦେବତା, ମାନସିକ ବ୍ରତ, ଉପବାସ ମଧ୍ୟ କରିଥାନ୍ତି। ତେବେ ଆପଣଙ୍କର ଏଇ ଯେଉଁ ଦିବ୍ୟ ନମ୍ବର ମୁଁ ଆଜି ଆପଣଙ୍କ ସହ ସେୟାର କରୁଛି, ଏକ ଦୈବିକ ମନ୍ତ୍ରର ସାଂଖ୍ୟିକ ରୂପାନ୍ତର, ଯାହା ଯେଉଁମାନଙ୍କର ଜଟିଳ ମନ୍ତ୍ରତତ୍ତ୍ୱ ସେମାନଙ୍କର ଉଚ୍ଚାରଣଗତ ହେତୁ ଜପନ କରିବାରେ ଅସୁବିଧା ହୁଏ, ଏହି ସାଂଖ୍ୟିକ ରୂପାନ୍ତର ଅତ୍ୟନ୍ତ ସହଜରେ ସ୍ମରଣ କରିପାରିବେ ଏବଂ ଏହାର ପ୍ରତ୍ୟେକ ସଂସ୍ପର୍ଶରେ ଆସିକରି ଯେକୌଣସି ପୁରୁଷ ବା ନାରୀ ସମସ୍ତ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବ। ତେବେ ଏହି ଶକ୍ତିଶାଳୀ ନମ୍ବରଟି କ'ଣ ଏବଂ ତାର ଯେଉଁ ସାମାନ୍ୟ ବିଧି ଅଛି, ସେ ବିଧିଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଇକରି ସମସ୍ତ ଗୂଢ଼ ରହସ୍ୟକୁ ଆପଣମାନେ ବୁଝିକରି ଏ ବାବଦ କର୍ମରେ ଲଗେଇଲେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନା ଅଚିରେ ପରିପୂର୍ଣ୍ଣ ହେବାକୁ ଲାଗିବ। ଏଥିରେ କୌଣସି ମନ୍ତ୍ର ତତ୍ତ୍ୱ ଯଦିଓ ନାହିଁ, ତେବେ ମନ୍ତ୍ର ତତ୍ତ୍ୱର ସାଂଖ୍ୟିକ ରୂପାନ୍ତରର ଏକ ନିର୍ଦ୍ଦିଷ୍ଟ ନିୟମ ଅଛି, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓ ଭିତରେ ପ୍ରାଞ୍ଜଳ ଭାବରେ ବୁଝାଉଛି। ଆପଣମାନେ ଦୟାପୂର୍ବକ ମୋ ସହ ସହ ଚାଲନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ସମସ୍ତ ବିଷୟ ଅବଗତ ହୋଇଯିବ। ତେବେ ଏହି ମିରାକିଲ୍ ନମ୍ବରର ସେୟାର ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଯିଏ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଦିବ୍ୟ ମିରାକିଲ୍ ନମ୍ବରଟି କ'ଣ, ଯାହାର ସାହଚର୍ଯ୍ୟ ନେଇକରି ଆମେ ଯେକୌଣସି ଇଚ୍ଛା ମଧ୍ୟ ଆମର ପରିପୂର୍ଣ୍ଣ କରିପାରିବା। ଆପଣଙ୍କର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗୁଡ଼ିଏ ସଂଖ୍ୟା ଅଛି, ତାହା କୌଣସି ନା କୌଣସି ଦେବାଦେବୀଙ୍କ ସହ ଜଡ଼ିତ ଅଛି, ଗ୍ରହଚକ୍ର ସହ ଜଡ଼ିତ ଅଛି ଏବଂ ପ୍ରତ୍ୟେକ ଶବ୍ଦର ଏକ ସାଂଖ୍ୟିକ ରୂପାନ୍ତର ମଧ୍ୟ ଅଛି, ଯାହାକୁ ନ୍ୟୁମୋଲୋଜିଷ୍ଟ ମାନେ ପ୍ରଣୟନ କରିଛନ୍ତି। ନମ ଶିବାୟକୁ ସଂଖ୍ୟା 5ରେ କରାଯାଇଥିଲା ବେଳେ ନବଗ୍ରହଙ୍କୁ 9, ଆପଣଙ୍କର ଜନ୍ମ ମାସ ତାରିଖକୁ ଡେଟ୍ ଅଫ୍ ବାର୍ଥ, ଏଇଭଳି ଭାବରେ ଆପଣଙ୍କର ପ୍ରତ୍ୟେକ ଶବ୍ଦର ଏକ ସାଂଖ୍ୟିକ ରୂପାନ୍ତର ଅଛି, ଯାହାକୁ କି ମନେ ରଖିବା ଏବଂ ସ୍ମରଣ କରିବା, ଉଚ୍ଚାରଣ କରିବାର ଅତ୍ୟନ୍ତ ସହଜ ସାଧ୍ୟ ହୋଇଥାଏ। ସେହିଭଳି ଆଜି ମୁଁ ଯେଉଁ ଆପଣଙ୍କୁ ମିରାକିଲ୍ ଏଞ୍ଜେଲ୍ ନମ୍ବରଟି ସେୟାର କରୁଛି, ଏକ ଦୈବିକ ସଂଖ୍ୟା ଏବଂ ଆପଣଙ୍କର ଯେତେବେଳେ ଏଇ ନମ୍ବରର ଉଚ୍ଚାରଣ କରନ୍ତି, ଏହାକୁ ଲିଖନ କରନ୍ତି କିମ୍ବା ପଠନ କରନ୍ତି, ଆପଣ ସମ୍ପୃକ୍ତ ଦେବାଦେବୀଙ୍କ ପାଖରେ ପହଞ୍ଚିଥାନ୍ତି। ଆପଣଙ୍କର ସମସ୍ତ ଇଚ୍ଛା ସେଇମାନଙ୍କ ପାଖରେ ପହଞ୍ଚିଥାଏ। ୟୁନିଭର୍ସ ଜାଣିଯାଇଥାଏ ଆପଣ କାହିଁକି ଏହି ନମ୍ବରର ଉପଯୋଗ କରୁଛନ୍ତି ଏବଂ ସେମାନଙ୍କୁ ସ୍ମରଣ କରୁଛନ୍ତି। ଅତଏବ ଯଦି ଆପଣଙ୍କର ମନ ଭିତରେ ସେଭଳି ସତ୍କାମନା ଥାଏ, ସତ୍ ନିଷ୍ଠା ଥାଏ, ତେବେ ସେଇ ଇଚ୍ଛାଟି ଆପଣଙ୍କର ପରିପୂର୍ଣ୍ଣ ହେବାକୁ ଲାଗେ। ଏହାକୁ ସର୍ବାଦୌ ନକାରାତ୍ମକ ବ୍ୟକ୍ତିମାନେ, ଯେଉଁମାନେ ଏସବୁରେ ବିଶ୍ୱାସ ରଖନ୍ତି ନାହିଁ, ଦିଅଁ ଦେବତା କ'ଣ ସେମାନେ ତାକୁ ପ୍ରହସନ ବୋଲି ଭାବନ୍ତି। ଏସବୁ ତଥ୍ୟ ଦିବ୍ୟ ମିରାକଲ୍ସ ନମ୍ବର, କୌଣସି ମନ୍ତ୍ର ତତ୍ତ୍ୱ ଯେଉଁମାନେ ଏହାକୁ ଟିକେ ଅବିଶ୍ୱାସ ଢଙ୍ଗରେ ଦେଖନ୍ତି, ଖାମଖିଆଲି ଭାବେ ନିଅନ୍ତି, ସେମାନେ ସର୍ବାଦୌ ଏହାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା କି ସେମାନଙ୍କର ଫଳାଫଳ ଆସିଲା ଫଳରେ ସେମାନେ ସକାରାତ୍ମକ ସକାମ ହୋଇପାରିବେ। ଈଶ୍ୱର ଦିଅ ଦେବତାଙ୍କ ପ୍ରତି ତାଙ୍କ ମନରେ ଗଭୀର ଆସ୍ଥା ମଧ୍ୟ ଆସିବ। ଯେତେ ଗୁଡ଼ିଏ ଆଞ୍ଜେଲ ନମ୍ବର ଆମେ ଭିଡ଼ିଓ ମାଧ୍ୟମରେ ସେୟାର କରୁଛୁ, ସମସ୍ତେ ପରସ୍ପର ଠାରୁ ପୃଥକ। କୌଣସି କୌଣସି ଆଞ୍ଜେଲ ନମ୍ବର ମହାଲକ୍ଷ୍ମୀଙ୍କ ସହ ଜଡ଼ିତ ହୋଇଥିଲା ବେଳେ ଯିଏକି ଆପଣଙ୍କୁ ଧନ ପ୍ରଦାନ କରନ୍ତି ଏବଂ ଆଉ କିଛି ସରସ୍ୱତୀ ମାଙ୍କ ସହ ସମ୍ପୃକ୍ତ, ଯିଏକି ଆପଣଙ୍କୁ ବିଦ୍ୟା ପ୍ରଦାନ କରିଥାନ୍ତି। ଏଇଭଳି ବିଭିନ୍ନ ନମ୍ବରର ବିଭିନ୍ନ ମନ୍ତ୍ରତତ୍ତ୍ୱର ସମାହାର, ଯାହାକି ବିଭିନ୍ନ ଦେବାଦେବୀଙ୍କ ସହ ଜଡ଼ିତ। ଆଜି ଯେଉଁ ମିରାକିଲ୍ ନମ୍ବରଟିକୁ ସେୟାର କରୁଛି, ତାର ଯେଉଁ ସାମାନ୍ୟ ବିଧି ଏଇଠୁ ଗଭୀର ଭାବରେ ଶୁଣି ନିଅନ୍ତୁ, କିଭଳି ଆପଣ ଏହାକୁ ପ୍ରୟୋଗ କରିବେ ବିଧିମତେ। ଆପଣ ଯେତେବେଳେ ନମ୍ବରଟିକୁ ଲେଖିବେ, ସାଧା କାଗଜରେ ପ୍ରଥମେ ଲେଖନ୍ତୁ ଏବଂ ଯେଉଁ କାଳିଟିକୁ ବ୍ୟବହାର କରିବେ, ସେ ଆପଣଙ୍କର ଅରେଞ୍ଜ କାଳି ବା କମଳା ରଙ୍ଗର କାଳି ହୋଇଥିବା ଦରକାର କିମ୍ବା ଗ୍ରୀନ୍ ସବୁଜ ରଙ୍ଗର କାଳି ହୋଇଥିବା ଦରକାର। ଯେଉଁ ପେନ୍ ଆପଣ ନେବେ, ସେ ପେନ୍ଟି ଆପଣଙ୍କର ଅରେଞ୍ଜ କଲର ଚାଲୁଥିବ କିମ୍ବା ସବୁଜ ରଙ୍ଗରେ ଚାଲୁଥିବ। ଆପଣ ଏଇଭଳି ଗୋଟିଏ କୌଣସି କଲମ ପ୍ରଥମେ ବାଛନ୍ତୁ ଏବଂ ଧଳା କାଗଜରେ, ଯେଉଁ କାଗଜରେ କି ଗାର ପଡ଼ିନଥିବ, ଆପଣ ଏ ସଂଖ୍ୟାଟିକୁ ଲେଖିକରି ନିଜର ମନି ପର୍ସରେ ରଖନ୍ତୁ ଏବଂ ଆପଣଙ୍କର ଶରୀରର ବାମ ଭାଗରେ ଲେଖନ୍ତୁ। ବିଶେଷ କରି ଯଦି ଶରୀରର ବାମ ଭାଗର ହାତ ପାପୁଲିରେ ଲେଖନ୍ତି, ତେବେ ଇଏ ହଠାତ୍ ଆପଣଙ୍କର ଆଇ କଣ୍ଟାକ୍ଟରେ ସବୁବେଳେ ଆସିପାରିବ। ଆପଣଙ୍କର ଶରୀରର ବାମ ଭାଗଟି ହେଉଛି ଶକ୍ତିର ସ୍ଥାନ, ଯେଉଁଠିକି ଆପଣଙ୍କର ସମସ୍ତ ପ୍ରଡକ୍ଟିଭିଟି ହୋଇଥାଏ। ଅତଏବ ଆପଣଙ୍କର ବାମ ଭାଗକୁ ଏ କ୍ଷେତ୍ରରେ ବ୍ୟବହାର କରିବେ ଯଦି ପୁରୁଷ, ଆଉ ଯଦି ନାରୀ ଆପଣଙ୍କର ଏ କ୍ଷେତ୍ରକୁ ବ୍ୟବହାର କରିବେ, ତାଙ୍କର ଦକ୍ଷିଣ ଭାଗକୁ ବ୍ୟବହାର କରିବେ। ସେମାନେ ତାଙ୍କର ଦକ୍ଷିଣ ହାତ ପାପୁଲିରେ ଏହି ନମ୍ବରଟିକୁ ଲେଖନ୍ତୁ। ଏତଦ୍ ବ୍ୟତୀତ ଆପଣ ଏହି ସଂଖ୍ୟାଟିକୁ ଏକ କାଗଜରେ ମଧ୍ୟ ଲେଖିକରି ଆପଣଙ୍କର ଗୃହର ଯେଉଁ ସ୍ଥାନରେ ଆପଣଙ୍କର ସବୁବେଳେ ଆଖି କାରବାର ହେଉଛି, ସେହି ସ୍ଥାନରେ ମଧ୍ୟ ଆପଣ ଏହାକୁ ରଖେଇ ଦିଅନ୍ତୁ ଇଠା ସହାୟତାରେ, ଯାହାଦ୍ୱାରା କି ଆପଣଙ୍କର ଏହି ନମ୍ବର ସହ ସବୁବେଳେ I contact ରହିବ। ଏହି ନମ୍ବରକୁ ମଧ୍ୟ ପାଣି ବୋତଲ, ଯେଉଁ ପାଣି ବୋତଲରେ ଆପଣ ପାଣି ବ୍ୟବହାର କରୁଛନ୍ତି, ସେ ପାଣି ବୋତଲର ବାହାର ପଟରେ ମଧ୍ୟ ଅଠା ଦେଇକି ମାରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜଳ ଏହି ମନ୍ତ୍ର ତତ୍ତ୍ୱରେ ଦ୍ରବୀଭୂତ ହେବ, ଏହି ସଂଖ୍ୟାର ଶକ୍ତି ତା ଦେହରେ ଦ୍ରବୀଭୂତ ହେବ ଏବଂ ଆପଣମାନେ ତାହାକୁ ନିଜ ଭିତରକୁ ଗ୍ରହଣ କଲା ମାତ୍ରକେ ଆପଣଙ୍କର ଶିରା ପ୍ରଶିରାରେ ଏହି ସଂଖ୍ୟା ତତ୍ତ୍ୱ, ମନ୍ତ୍ର ତତ୍ତ୍ୱର ଯେଉଁ ଗଭୀର ସମ୍ମିଶ୍ରଣ, ତାହା ପ୍ରବହମାନ ହେବ ଏବଂ ଆପଣଙ୍କର ଇଚ୍ଛା ପୂର୍ତ୍ତି କରିବା ପାଇଁ ଏକ ସହଜ ସାଧ୍ୟ ମାଧ୍ୟମ ପାଲଟିଯିବ। ଅତଏବ ଆପଣମାନେ ଏହି ସଂଖ୍ୟାଟିକୁ ଏହି ମତରେ ବ୍ୟବହାର କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସଂଖ୍ୟା ଉପରେ ଆପଣଙ୍କର ମାଇଣ୍ଡର କନସେନ୍ଟ୍ରେସନ୍ ଯେତେ ବ୍ୟାପକ ହେବ, ଆପଣ ସେତେ ଶୀଘ୍ର ହିଁ ଫଳପ୍ରଦ ହେବେ। ମନ୍ତ୍ର ତତ୍ତ୍ୱକୁ ଆପଣଙ୍କର ପ୍ରଥମେ ବୁଝିକିରି ତାକୁ ସଠିକ୍ ଭାବରେ ଯେଉଁମାନେ ପ୍ରୟୋଗ କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳ ହୋଇଥାନ୍ତି। କେବଳ ଖାମଖିଆଲି ଭାବରେ ଲେଖିଦେଲେ, 100 ଥର, 1000 ଥର, ଯେତେ ଥର ଲେଖିକି ଯଦି ଆପଣଙ୍କର ମାଇଣ୍ଡ କନସେନ୍ଟ୍ରେସନ୍ ତାପରେ ନଥିବ, ତେବେ ଆପଣଙ୍କର ସେ ବାବଦ ଲାଭ ଆସିପାରେ ନାହିଁ। ଅତଏବ ଆପଣମାନଙ୍କର ପ୍ରଥମେ ଗଭୀର କନସେନ୍ଟ୍ରେସନ୍ କ୍ରିଏଟ୍ କରନ୍ତୁ, ନିଜ ଭିତରେ ଏକାଗ୍ରତାକୁ ବଜାୟ ରଖନ୍ତୁ ଏବଂ ଏସବୁ ଜିନିଷ ପ୍ରତି ଆପଣଙ୍କ ମନ ଭିତରେ ପ୍ରଥମ ବିଶ୍ୱାସ ଭାବ ହିଁ ଆସିବା ଦରକାର। ଏସବୁ ପ୍ରତି ମନରେ ସେଭଳି ଗଭୀର ଅନୁରୁକ୍ତି ଥିଲେ, ବିଶ୍ୱାସୀ ମନରେ ଏ କାର୍ଯ୍ୟଗୁଡ଼ିକୁ କଲେ ଆପଣଙ୍କର ସଫଳତା ଶୀଘ୍ର ପ୍ରାପ୍ତ ହୋଇଥାଏ। ଆପଣମାନେ ଏଇଠୁ ଗଭୀରତାର ସହ ନମ୍ବରଟିକୁ ଏଇଠି ଶୁଣି ନିଅନ୍ତୁ ଏବଂ ଯଦି କାଗଜ କଲମ ବାହାର କରିଛନ୍ତି, ତାକୁ ଟିପି ନିଅନ୍ତୁ। ନମ୍ବରଟି ଆପଣଙ୍କର 10 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା। ନମ୍ବରଟି ହେଉଛି 6147197848। ମୁଁ ଓଡ଼ିଆରେ କହିଦେଉଛି, 614 719 7848। ଇଏ ଆପଣଙ୍କର ଗୋଟିଏ ସଂଖ୍ୟା। ଅଧିକାଂଶ ଭିଡ଼ିଓରେ ଯେତେବେଳେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଦେଇଥାଉ, କିଛି କିଛି ଦର୍ଶକ ପ୍ରଶ୍ନ କରିଥାନ୍ତି, ଆପଣ ତ ତିନି ଛେକରେ ନମ୍ବରଟିକୁ ଡାକୁଛନ୍ତି, ଆମେ କେଉଁ ନମ୍ବରଟିକୁ ବ୍ୟବହାର କରିବୁ? ଯଦି ଗଭୀର ଧ୍ୟାନରେ ଦର୍ଶକମାନେ ଭିଡ଼ିଓଟିକୁ ଶୁଣନ୍ତେ, ଏଭଳି ପ୍ରଶ୍ନ କରନ୍ତି ନାହିଁ। ଗୋଟିଏ ନମ୍ବର କଥା ହିଁ ସବୁ ଭିଡ଼ିଓରେ କୁହାହେଉଛି। ମାତ୍ର ଧରାଯାଉ ମୁଁ ଏଇଠି କହିଲି 6147197848, ମୁଁ ଆକୁ ତିନି ଥର ହିସାବରେ କହୁଛି। ତେଣୁ 10ଟି ଅଙ୍କ ବିଶିଷ୍ଟ ଏକମାତ୍ର ସଂଖ୍ୟା। ଏ ସଂଖ୍ୟାଟି ହେଉଛି ଗୋଟିଏ ଏବଂ ଯାହାର ଅଙ୍କ ହେଉଛି 10। ତେଣୁକରି ଆପଣ ଏଭଳି ପ୍ରଶ୍ନ ପଚାରିବେ ନାହିଁ। ଗଭୀର ଭାବେ ଧ୍ୟାନ ସବୁବେଳେ ଶୁଣନ୍ତୁ, ଆପଣ ସବୁ ଠିକ୍ ଠିକ୍ ବୁଝିପାରିବେ। ଆପଣମାନେ ଏହି ନମ୍ବରଟିକୁ ଯାହା ମୁଁ ଆପଣଙ୍କୁ ବିଧି ସେୟାର କଲି, ସେଇ ମତେ ବ୍ୟବହାର କରନ୍ତୁ। ଦେଖିବେ, ଏକ ପ୍ରଚଣ୍ଡ ଶକ୍ତିଶାଳୀ ଫଳାଫଳ ଆପଣମାନେ ପାଇବେ, ତୁରନ୍ତ ପାଇବେ ଏବଂ ଆପଣମାନେ ଏହାର ସଦ୍ବ୍ୟବହାର କରିକିରି ନିଜେ ଉପକୃତ ହେବା ସଙ୍ଗରେ ଆପଣ ଏ ନମ୍ବରଟିକୁ ଆପଣଙ୍କ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।